ଓଲଟିଲା ସଙ୍କୀର୍ତ୍ତନ ମଣ୍ଡଳୀ ଗାଡି। ସୁନ୍ଦରଗଡ଼ ଭସ୍ମାଥାନା କେନାପଲ୍ଲୀଠାରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 19 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ଭସ୍ମାଥାନା ଅନ୍ତର୍ଗତ କେନାପଲ୍ଲୀ ଓ କୁର୍ଗା ଗ୍ରାମର ଏକ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଝାରସୁଗୁଡ଼ା ଜିଲ୍ଲା ତାଲାପଟିଆ ଗ୍ରାମକୁ କୀର୍ତ୍ତନ ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଯୋଗୀମାଲ ଗୁଲୁଠାଠାରେ ରାସ୍ତା ଉପରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 19 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସୁବଳ ପଟେଲ। ପିକଅପ୍ ଭ୍ୟାନ୍ରେ ପାଖାପାଖି 20ରୁ ଅଧିକ ଜଣ ଥିଲେ। ପ୍ରଥମେ ଗୁରୁତରମାନଙ୍କୁ ମଙ୍ଗସପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଇଥିଲା। ପରେ ଗୁରୁତରଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଘଟଣାସ୍ଥଳରେ ଭସ୍ମା ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପଟେ ସଦର ବିଧାୟିକା କୁସୁମା ଟେଟେ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।